ପୁଅକୁ ମାରିଛି, ମାନେ ଯିଏ ମଦ ଦୋକାନ କରିଛି ଛକରେ, ସେ ଚାରି ଜଣ ଗୁଣ୍ଡା ମିଶିକି ରଡ଼ରେ ବାଡ଼େଇ ଦେଇ ତା ଗୋଡ଼ ଫୋଡ଼ ଭାଙ୍ଗି ଦେଇଛନ୍ତି।
ଜିଲ୍ଲାରେ ଚୋରା ମଦ ବିକ୍ରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ବ୍ୟତୀତ ଚୋରା ମଦ ବେପାରୀମାନଙ୍କର ଉତ୍ପାତ ଏପରି ବୃଦ୍ଧି ପାଉଛି ଯେ ସେମାନେ କାହାରିକୁ ମାନୁନାହାନ୍ତି। କାରଣ ସେମାନେ କହୁଛନ୍ତି, ପୋଲିସ ଓ ଅବକାରୀ ଅଧିକାରୀଙ୍କୁ ମୋଟା ଅଙ୍କର ଟଙ୍କା ଦେଉଛନ୍ତି। ସେମାନଙ୍କ ଉତ୍ପାତରେ ମହିଳାମାନେ ଆଉ ଘରେ ରହିପାରୁନାହାନ୍ତି। ବାଧ୍ୟ ହୋଇ ଅଣ୍ଟାରେ ଲୁଗା ଭିଡ଼ି ପଦାକୁ ବାହାରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅନ୍ତର୍ଗତ ବରାଗୋଳ ପଞ୍ଚାୟତରେ। ସେହି ପଞ୍ଚାୟତର ଗରୁଆଳ ଛକରେ ତିନୋଟି ସ୍କୁଲ ମଧ୍ୟ ରହିଛି। ଯୁଧିଷ୍ଠିର ବେହେରା ସେହି ଛକରେ ଥିବା ସରକାରୀ ଜମି ଉପରେ ଘର ତିଆରି କରି ଚୋରା ମଦ ଦୋକାନ କରିଛନ୍ତି। ପ୍ରତ୍ୟେକ ସମୟରେ ସେ ଛକରେ ଲୋକମାନେ ମଦ ପିଇ ମାତାଲ ଅବସ୍ଥାରେ ରହୁଛନ୍ତି। ସ୍କୁଲରେ ପିଲାମାନେ ପାଠ ପଢ଼ିବା ତ ଦୂରର କଥା, ଝିଅ ବୋହୂମାନେ ଯିବା ଆସିବା କରିପାରୁନାହାନ୍ତି। ଏହା ବ୍ୟତୀତ ଗତ 20/11/2019 ଦିନ ଉକ୍ତ ବେପାରୀ ଯୁଧିଷ୍ଠିର ଏବଂ ତାର ସହଯୋଗୀମାନେ ହଡ଼ା ନାମକ ଯୁବକକୁ ଆକ୍ରମଣ କରିବା ସହିତ ତିନିରୁ ଚାରୋଟି ବୋମା ଫଟାଇଥିଲେ। 21/11/2019ରେ ଧର୍ମେନ୍ଦ୍ର ରାଉତଙ୍କୁ ଫୋନ୍ରେ ଡକାଇ ୱାର୍ଡ଼ ସଭ୍ୟଙ୍କ ଘର ଆଗରେ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ଗ୍ରାମବାସୀ ଓ ମହିଳାମାନେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି 50ରୁ ଅଧିକ ମହିଳା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିବା ସହ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ହୋଇ ସେଠାରୁ ତୁରନ୍ତ ମଦ ଦୋକାନ ଉଠାଯିବା ସହିତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଚୋରାରେ ବିକୁଛନ୍ତି।
ଦିନେ 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଠି ମଦ ବିକ୍ରି
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, IYA news.